ଗଜପତି ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ତରଫରୁ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଝାମି ଗ୍ରାମସ୍ଥିତ କୃଷି କ୍ଷେତ୍ରଠାରେ ନିଆରା ଢଙ୍ଗରେ କୃଷକ ଭାଇମାନଙ୍କୁ ନେଇ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୃଷକ ଭାଇମାନେ ସାନଙ୍କ ଚାଷ ଜମିରେ ଘାସ ବଛା ଓ ଅନ୍ୟାନ୍ୟ କାମ କରୁଥିବା ବେଳେ ସେମାନଙ୍କୁ ଆକାଂକ୍ଷା ସଂଗଠନର ମହିଳାମାନେ ଚାଷ ଜମିଠାରେ ଧୂପ, ଦୀପ, ଚନ୍ଦନ ଓ ପୁଷ୍ପରେ ବନ୍ଦାପନା କରାଯାଇ ହୁଳହୁଳି ଦେବା ସହ ଉପଢୌକନ ଦେଇ ସେମାନଙ୍କୁ ସମ୍ମାନିତ କରିଥିଲେ ଏବଂ କୃଷକ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଶୁଭ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପାଠୀ ଅଧ୍ୟକ୍ଷତା କରି କହିଥିଲେ ଯେ କୃଷକମାନେ ହେଉଛନ୍ତି ଆମ ଦେଶର ଅନ୍ନଦାତା, ଦେଶର ଉନ୍ନତି ଓ ପ୍ରଗତିର ମୁଖ୍ୟ ନାୟକ। ସେମାନଙ୍କର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସଂସ୍କୃତି ଓ ପରମ୍ପରା କାର୍ଯ୍ୟକ୍ରମ କୃଷକ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଖୁସି ହେଲୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ଡକ୍ଟର କଲ୍ୟାଣୀ ମିଶ୍ର, ସ୍ୱର୍ଣ୍ଣପ୍ରଭା ପାଠୀ, ସମ୍ପାଦିକା ମୀନା କୁମାରୀ ଟହଲ ପ୍ରମୁଖ ଯୋଗଦେଇ କୃଷକ ଭାଇମାନଙ୍କ ସହିତ ମିଶି ଆଜି ଜମିରେ ଘାସ ବାଛିବା ସହିତ କିଛି ସମୟ କୃଷି କ୍ଷେତ୍ରରେ ବିତାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ପି ଉଷା ଦେବୀ ଏବଂ ଗ୍ରାମର ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଟିକେ తీస్తారట।
ముఖం పడుతుందని నిలబడుతుంది।
ତଳ ପକାଇଦେବୁ ଆମେ, ହେଇଯିବ ମ୍ୟାଡ଼ାମ।
ବାନ୍ଧିଲା, ବାନ୍ଧିଲା।
ଫୁଲଟା ଦେ ମ୍ୟାଡ଼ାମ।
ପାଟ। ହଁ।
ପ୍ରତିବର୍ଷ ପାରମ୍ପରିକ ଭାବରେ ଆମେ ଏଠି ଆକାଂକ୍ଷା ମହିଳା ସଂଗଠନ ତରଫରୁ ଏହି ରକ୍ଷାବନ୍ଧନ ଉତ୍ସବ ପାଳନ କରିଆସୁଛୁ। ଏ ବର୍ଷ ଆମେ ଝାମି ଗାଁକୁ ଆସିଛୁ। ଏଠି କୃଷକ ଭାଇମାନଙ୍କ ସହିତ ମିଳିମିଶିକି ରକ୍ଷାବନ୍ଧନଟା ଉତ୍ସବକୁ ପାଳନ କଲୁ। ଏଠି କ୍ଷେତରେ ପୂଜା ବି ହେଲା ଏବଂ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ମିଷ୍ଟାନ୍ନ ମଧ୍ୟ ବାଣ୍ଟିଲୁ ଏବଂ ଏ ଉତ୍ସବଟିକୁ ପାଳନ କଲୁ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ଆଜି ବଡ଼ ଖୁସି ଅଛୁ, ଯେହେତୁ ଆମେ କୃଷକ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ। କୃଷକ ହେଉଛି ଦେଶର ଭବିଷ୍ୟତ। ତେଣୁ କୃଷକ ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧିଲା ପରେ ଆମେ ବହୁତ ଖୁସି ହେଉଛୁ ଯେ ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଝାମି ଗାଁରେ ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁ ଆଉ ସେମାନେ ଭାଇମାନେ ବି ବହୁତ ଖୁସି ଅଛନ୍ତି। ଆଉ ବିଲରେ ମଧ୍ୟ ଆମେ ଧାନ ଗଛକୁ ରୋପିଲୁ, ତା ସହିତ ଘାସ ବି ବାହାର କଲୁ, ସେମାନଙ୍କ ସହିତ ଟାଇମ୍ ସ୍ପେୟାର କଲୁ। ତେଣୁକରି ଆମେ ବହୁତ ଖୁସି, ବହୁତ।
ଆଜିର ରାକ୍ଷୀ ପୂର୍ଣ୍ଣିମା ଆଉ ବଳଦେବ ଜନ୍ମ ବହୁତ ଶୁଭ ସମୟ ଏଇଟା। ଆମେ କୃଷକ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛୁ ଝାମି ଗାଁକୁ। ସେମାନଙ୍କ ସହିତ କିଛି ସମୟ ଆନନ୍ଦର ମୁହୂର୍ତ୍ତ କଟେଇଲୁ, ରାକ୍ଷୀ ବାନ୍ଧିଲୁ, ମିଷ୍ଟାନ୍ନ ବାଣ୍ଟିଲୁ। ଖାଲି କୃଷକ ଭାଇ ନାହିଁ, ଭଉଣୀମାନଙ୍କୁ ବି ବାନ୍ଧିଲୁ, କାହିଁକିନା ଆମେ ଏଠି ଜାଣିବା ଯେ
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।